Friends, good morning. ଆଜି ମୁଁ ଗୋଟେ ଛୋଟ କଳମ ଶାଗ ରେସିପିଟିଏ ଜଣେଇବି। ଦେଖନ୍ତୁ, ମୁଁ କିଛି କଳମ ଶାଗକୁ ଧୋଇକି ଛାଣି ଦେଇଥିଲି ଗୋଟା, ତାପରେ କାଟିକି ରଖିଛି। ଆଳୁ ତା ସହିତ ପିଆଜ ବି କାଟିକି ରଖିଛି। ଏବେ କ'ଣ କରିବି, ତେଲ ପକାଇବି, ସୋରିଷ ତେଲ। ତେଲ ପକାଇଲି। ଆପଣମାନେ ଚାହିଁଲେ ଫୁଟଣ ବି ଆଡ଼୍ କରିପାରିବେ। ତେଣୁ ପୁପୁନ ଫୁଟଣ ଖାଇବନି, ପିତା ଲାଗିବ। ମୁଁ ଟିକେ ସେଥିରେ ସୋରିଷ ଟିକେ, ଜିରା ଟିକେ ପକାଇଲି। ସୋରିଷ ଟିକେ, ଜିରା ଟିକେ ପକାଇଲି। ଫୁଟିଲାଣି ଏବେ। ତାପରେ ଏଥିରେ ପିଆଜ ଆଳୁ ବି କଟା ହେଇକି ଅଛି, ଆଡ଼୍ ହେଇଯିବ। ଏବେ ସେଥିରେ କ'ଣ କରିବି, ଲୁଣ ହଳଦୀ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଡ଼୍ କଲି। ହଳଦୀ ଲୁଣ ଆଡ଼୍ କରିସାରିଲା ପରେ ତାକୁ ଏମିତି ଚଲେଇଦେବେ। କ'ଣ କରିବେ, ଥାଳି ହଉ ଘୋଡ଼ଣା ହଉ ଘୋଡ଼େଇକି କିଛି ସମୟ ଗ୍ୟାସକୁ ମିଡ଼ିୟମରେ ରଖିଦେବେ। ଏମିତି କ'ଣ କରିବେ, ମଝିରେ ମଝିରେ ଏମିତି ଟିକେ ଚଲେଇଦେବେ। ଦେଖନ୍ତୁ, ମଝିରେ ମଝିରେ ଏମିତି ଟିକେ ଚଲେଇଦେବେ। ଦେଖନ୍ତୁ, ଆମର ଏହା ଆଳୁ ହେଇ ଆସିଲାଣି। ଏବେ ସେଥିରେ ଶାଗ, କଳମ ଶାଗ, ସେଥିରେ କଳମ ଶାଗ ଏବେ ଆଡ଼୍ କରିଦେବେ। ଗ୍ୟାସକୁ ସିମ୍ କରିଦେବେ। ତାପରେ କ'ଣ କରିବେ, କିଛି ସମୟ ଗ୍ୟାସ୍ ପୁରା ସିମ୍ କରିକି ଥାଳି ଘୋଡ଼େଇ ଦେବେ। ଆପଣ କ'ଣ କରିବେ, ଗ୍ୟାସ୍ ସିମ୍ କରିକି ମଝିରେ ମଝିରେ ଏମିତି ଟିକେ ଟିକେ ଚଲେଇବେ, ନହେଲେ ଶାଗଟା ସିଝିବନି ନା। ଆଳୁ ସିନା ହେଇଯାଇଛି, ଶାଗଟା ନ ସିଝିଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଆପଣ କ'ଣ କରିବେ, ଏମିତି ମଝିରେ ମଝିରେ ତାକୁ ଟିକେ ଚଲେଇଦେବେ, କିନ୍ତୁ ଗ୍ୟାସ୍ ସିମ୍ରେ ରଖିବେ, ନହେଲେ ଲାଗିଯିବ, ଭଲ ଲାଗିବନି। ଦେଖନ୍ତୁ, ପାଖରୁ ଦେଖାଉଛି କେମିତି ଦେଖାଯାଉଛି। ମୋର ତ ଷ୍ଟାଣ୍ଡ ନାହିଁ, ରଖିବାକୁ ସୁବିଧା ନାହିଁ, ତଥାପି ଦେଖନ୍ତୁ। ଏଇ ଆଉ ମିନିମମ୍ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଲାଗିବ। ମୋବାଇଲଟା ରଖିବାର ଷ୍ଟାଣ୍ଡ ନାହିଁ। ଦେଖନ୍ତୁ, ଆମର ଆଳୁ, ପିଆଜ ଆଉ କଳମ ଶାଗର ଭଜା ହେଇଗଲା। ଆପଣ ଚାହିଁଲେ ଏଥିରେ ଗୋଟା ଲଙ୍କା ବି ଆଡ଼୍ କରିପାରିବେ, ଲଙ୍କା ଛିଡ଼େଇକି ବି ପକାଇ ପାରିବେ। ଯେହେତୁ ପୁଅ ମୋର ରାଗ ଖାଉନାହିଁ, ସେଥିପାଇଁ ମୁଁ ଖାଲି ପିଆଜ, ଆଳୁ, ଫୁଟଣ ପକାଇ ନାହିଁ, ପିତା ଲାଗିବ ବୋଲି ପୁଅ ଖାଇବନି। ଆପଣ ଚାହିଁଲେ ପକାଇ ପାରିବେ। ସୋରିଷ ଟିକେ, ଜିରା ଟିକେ, ସୋରିଷ ତେଲ। ଦେଖନ୍ତୁ କେମିତି ହେଇଛି। ବହୁତ ଆପଣ ଏହାକୁ କ'ଣ କରିବେ, ଗରମ ଗରମ ପଖାଳ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଥରେ କରିକି ଦେଖନ୍ତୁ। ବାଏ। ଇଏ ହେଉଛି କଳମ ଶାଗ, ଆଳୁ, ପିଆଜ ପଡ଼ିକି ଭଜା ହେଇଛି। ଆକୁ କେବଳ ଗରମ ଗରମ ପଖାଳ ଭାତରେ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।